ଖଣ୍ଡଗିରିରେ ହେଇଥିଲା ସେ ଗୋଟେ ଭୁଲ ପାଇଁ 6 ଦିନ। ତାପରେ କ'ଣ ସେଟା ସିରିଏଲ, କିନ୍ତୁ ଏଟା ଡବଲ କ୍ୟାମ୍ପରେ ଡବଲ ହ୍ୟାଟ୍ରିକ। ତମ ହିସାବରେ ହେଇଛି? ମୁଁ ଜାଣିବା ଭିତରେ ହେଇନି କୋଣାର୍କ। ଯାଉ, ଅଡିଏନ୍ସ ମାନଙ୍କର ଆପ୍ରିସିଏଟ୍। ବା ଆଜି ଭାଇ ବହୁତ ଲୋକ ଫେରିଛନ୍ତି ବା ଲୋକ କହିଲେ ନା ଟେଣ୍ଟ ସାଇଡ୍ରେ ଆମେ ଠିଆ ହେଇକି ଦେଖୁ, ଷ୍ଟାଣ୍ଡିଂ ଟିକେଟ୍ ଦିଅ। କମିଟି ମନା କଲେ, କହିଲେ ନା ଭାଇ, କାଲି ଆସ। ଟିକେ ଫାଙ୍କା ଟିକେ କରିଦମ, ପଳେଇଯାଏ। ଜୟ ଜଗନ୍ନାଥ। ଓକେ, ଧନ୍ୟବାଦ। ନାୟିକା ଶୀତଲ ଓରଫ ପୂଜା। ଶୀତଲଙ୍କ ସହ ସେଲ୍ଫିର ମୁହୂର୍ତ୍ତ। ଆଚ୍ଛା, ନା ପୂଜା ମ୍ୟାଡ଼ାମ ହେଉଛନ୍ତି ତାଙ୍କ ରିଅଲ ନେମ୍, କିନ୍ତୁ ଶୀତଲ ତାଙ୍କର କ୍ୟାରେକ୍ଟର କେମିଷ୍ଟ୍ରି ଅଛି। ଆଉ ହଁ, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭଲ ଅଛନ୍ତି ତ ଭାଇ? ଭଲ ଅଛନ୍ତି? ବଢ଼ିଆ ବଢ଼ିଆ ବଢ଼ିଆ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହିରୋଇନକୁ ବାଘ ଆକ୍ରମଣ କଲା ଜଟଣୀ।
ଏ ବର୍ଷର suspense thriller heart story atom bomb ପୁଣି ଥରେ ହ୍ୟାଟ୍ରିକ୍ ଶୋ। ଲଗାତାର ତିନିଥର ପାଇଁ ଏଇ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ହଁ ଦର୍ଶକ ବନ୍ଧୁ, ଆଜି ଅନେକ ଯାତ୍ରା ପ୍ରେମୀ ଟିକେଟ ନ ପାଇ ନିରାଶ ହେଇ ଆମ ଯାତ୍ରା ଦେଖିବାରୁ ବଞ୍ଚିତ ଅଛନ୍ତି। ସେଥିପାଇଁ ଆମେ ଦୁଃଖିତ, ମର୍ମାହତ।
କାନ କଣ ଧରୁଛୁ କିଲୋ ଆଜି? କାନ କାହିଁ ଧରୁଛୁ? କଣ ହେଇଛି ତୋର?
ଥଣ୍ଡା ପାଣି ପିଉଛି ବୋଲିକି ନନା ପାଟି କରୁଛନ୍ତି।
ଓହୋ, ତୋ ଭଏସ ଦବୁଛି ବୋଲି।
ଦବି ଯାଇଛି। ମୁଁ କହିଲି ନାଇଁ, ମୁଁ ଆଜି ପିଇନି।
ଥଣ୍ଡା ପାଣି ପିଇନ? ଆଉ ତୁ ତ ଫ୍ରିଜ ରଖିଥିଲୁ ତୋ ରୁମ୍ ପାଖରେ, ମୁଁ ଅଛି, ମିଛ କହନା।
ଫ୍ରିଜ ଅଛି, କିନ୍ତୁ ପାଣି ପୁରେଇକି ଚଲେଇନି।
ହଉ, ତାହେଲେ ପିଇନୁ।
ନାଇଁ।
ସାକ୍ଷୀ କିଏ ତୁ ପିଇନୁ ବୋଲି? ତୁ ପିଇନୁ ବୋଲି ସାକ୍ଷୀ କିଏ? କିଏ କଣ, କେଳୁ ଭାଇ ନା ତୋ ପୁଅ? ମୁଁ ପଚାରିବି। ତୋ ପୁଅ ସାକ୍ଷୀ ତ? ମା ପୁଅ ବଢିଆ ବଣ୍ଡିଙ୍ଗ। ଜଟଣୀରେ ତୃତୀୟ ଥର ପାଇଁ ହ୍ୟାଟ୍ରିକ୍ ଶୋ। କେତେ ଦିନ ହେଲା? ମାଣିଆ ମନ୍ଦିରରେ 3 ଦିନ ହେଇଥିଲା, ପୁଣି ଏବେ 3 ଦିନ, 6 ଦିନ ସିରିଏଲ ହେଲାଣି, 6 ଦିନ ସିରିଏଲ ହେଇଗଲାଣି ଭାଇ। ଡବଲ ହ୍ୟାଟ୍ରିକ୍, ଡବଲ ହ୍ୟାଟ୍ରିକ୍। ସେଠି ହ୍ୟାଟ୍ରିକ୍ ପରେ ଏଠି ହ୍ୟାଟ୍ରିକ୍, ମାନେ ଡବଲ ହ୍ୟାଟ୍ରିକ୍। ମୋ ଜାଣିବା ହିସାବରେ କୋଣାର୍କରେ ମୋ ଏଣ୍ଟ୍ରି ପରେ ଏମିତି କେବେ କରିନାହିଁ ମୁଁ।
ଆହା ଲା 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 ହୋ ହୋ ହୋ। ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ସୁଧୀ ଦର୍ଶକ ସମାଜ, ମଞ୍ଚସ୍ଥ ନାଟକ ପରିସମାପ୍ତି ପାଇଁ ଆଉ ଅଳ୍ପ କେତୋଟି ମୁଖ୍ୟ ଦୃଶ୍ୟ ବାକି। ନାଟକ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆମ ଅନୁଷ୍ଠାନ ତରଫରୁ ଆପଣମାନଙ୍କୁ ବିଶେଷ ଅନୁରୋଧ। ଆଜ୍ଞା ହଁ, ଆପଣମାନେ ଦେଖୁଛନ୍ତି ଐତିହାସିକ ଗଣେଶ ପୂଜା ଜଟଣୀ ଥାନା ଛକ ରଙ୍ଗୀନ ରଙ୍ଗମଞ୍ଚରେ ଦ୍ୱିତୀୟ ରଜନୀରେ ମଞ୍ଚ ଅର୍କ କ୍ଷେତ୍ର ଯାତ୍ରା ବାଦଶାହ କୋଣାର୍କ ନାଟ୍ୟର ଏଇ ବର୍ଷର ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଆପଣମାନେ ଅତି ଉତ୍କଣ୍ଠାର ସହିତ ଏ ନାଟକକୁ ମନ ଭରି ଉପଭୋଗ କରୁଛନ୍ତି। ଏହି ପ୍ରେକ୍ଷାଳୟକୁ ସରସ ସୁନ୍ଦର କରିବା ପଛରେ ଆପଣମାନଙ୍କର ଅବଦାନ ଅତୁଳନୀୟ, ଯାହାର ଚାକ୍ଷୁଷ ପ୍ରମାଣ ଆପଣଙ୍କ ବହୁଳ ଉପସ୍ଥିତି, ବହୁମୂଲ୍ୟ ନୀରବତା ଆଉ ଲୁହ ଛଳ ଛଳ ଆଖି। ଏବଂ ସର୍ବୋପରି ଆମକୁ ଆହୁରି ଉତ୍ସାହିତ କରେ ଆପଣଙ୍କ ଭଳି ଦର୍ଶକ ଦେବତାଙ୍କ ହାତରୁ ଝରି ପଡ଼ୁଥିବା ବହୁମୂଲ୍ୟ କରତାଳି। ଯଦି ଆମ ଅନୁମାନ ଠିକ୍ ହେଇଥାଏ, ଯଦି ଆପଣଙ୍କୁ ଆଜିର ନାଟକ ଟିକେ ବି ସ୍ପର୍ଶ କରିଥାଏ, ତେବେ ଆମେ ଆଶା କରିବୁ ସମସ୍ତଙ୍କ ହାତରୁ ଗୋଟେ ସୁନ୍ଦର କରତାଳି। Thank you, ଧନ୍ୟବାଦ। ଏହି କରତାଳି ପ୍ରମାଣ କରିଦେଉଛି ଆପଣମାନେ ଆଜିର ମଞ୍ଚସ୍ଥ ନାଟକ କେତେ ମାତ୍ରାରେ ଉପଭୋଗ କରୁଛନ୍ତି। ଆପଣମାନଙ୍କର ଏଇ ଭଲ ପାଇବାକୁ ଆଖି ଆଗରେ ରଖି ଆସନ୍ତାକାଲି ଜଟଣୀ ଥାନା ଛକ ରଙ୍ଗୀନ ରଙ୍ଗ ମଞ୍ଚରେ ତୃତୀୟ ଥର ପାଇଁ ଏହି ବର୍ଷର super duper bumper hit dynamite ତେହେଲକା, ଏ ବର୍ଷର suspense thriller heart story atom bomb ପୁଣି ଥରେ ହ୍ୟାଟ୍ରିକ୍ ସୋ, ଲଗାତାର ତିନି ଥର ପାଇଁ ଏଇ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ହଁ ଦର୍ଶକ ବନ୍ଧୁ, ଆଜି ଅନେକ ଯାତ୍ରା ପ୍ରେମୀ ଟିକେଟ୍ ନ ପାଇ ନିରାଶ ହେଇ ଆମ ଯାତ୍ରା ଦେଖିବାରୁ ବଞ୍ଚିତ ଅଛନ୍ତି। ସେଥିପାଇଁ ଆମେ ଦୁଃଖିତ, ମର୍ମାହତ, ସେମାନଙ୍କୁ ସମ୍ମାନ ଜଣାଉଛୁ ଏବଂ ସେମାନଙ୍କ ପାଇଁ ଶୁଭ ଖବର, ସୁସମ୍ବାଦ, ଆସନ୍ତାକାଲି ସକାଳ 8 ଘଟିକାରୁ ସ୍ଥାନୀୟ ସ୍ଥାୟୀ କାଉଣ୍ଟର ନିଜର ମନପସନ୍ଦ ଟିକେଟ୍ ସଂଗ୍ରହ କରିପାରିବେ।
ଆଜି ଇନ୍ଦ୍ରଭୁବନ ସିଂହବାହିନୀ, ସିଂହବାହିନୀ ନାଟକ ହେଉଛି ଏଥୁ ଅନ୍ତେ କଳିଯୁଗ ଶେଷ। ଆଉ ଆଙ୍କର ଇନ୍ଦ୍ରଭୁବନ ହେଉଛି ଚିଠି ବାସୁଛି ତୁଳସୀ ତୁଳସୀ। ଖଣ୍ଡଗିରିରେ ହେଇଥିଲା ସେ ଗୋଟେ ଭୁଲ ପାଇଁ 6 ଦିନ, ତାପରେ କ'ଣ ସେଟା ସିରିଏଲ, କିନ୍ତୁ ଏଟା ଡବଲ କ୍ୟାମ୍ପରେ ଡବଲ ହ୍ୟାଟ୍ରିକ୍। ତମ ହିସାବରେ ହେଇଛି? ମୁଁ ଜାଣିବା ଭିତରେ ହେଇନି କୋଣାର୍କ। ଯାଉ, ଅଡିଏନ୍ସ ମାନଙ୍କର ଆପ୍ରିସିଏଟ୍। ବା ଆଜି ଭାଇ ବହୁତ ଲୋକ ଫେରିଛନ୍ତି ବା ଲୋକ କହିଲେ ନା ଟେଣ୍ଟ ସାଇଡ୍ରେ ଆମେ ଠିଆ ହେଇକି ଦେଖୁ, ଷ୍ଟାଣ୍ଡିଂ ଟିକେଟ୍ ଦିଅ। କମିଟି ମନା କଲେ, କହିଲେ ନା ଭାଇ କାଲି ଆସ। ଆଜି ଯେଉଁମାନେ ଠିଆ ହେବା ପାଇଁ କହିଲେ, କହିଲେ ନାଇଁ କାଲି ଯାଇକି ଆସ, ଷ୍ଟାଣ୍ଡିଂ ଟିକେଟ୍ ବିକ୍ରି ହେବନି। କହିଲେ ନାଇଁ, ଦର୍ଶକ ବନ୍ଧୁମାନେ ଆରାମସେ ଦେଖନ୍ତୁ, ବରଂ ଯେତେ ରାତି ହେବ ଆମେ ସେତେ ରାତି ବଢ଼େଇବୁ, କିନ୍ତୁ ଷ୍ଟାଣ୍ଡିଂ ଟିକେଟ୍ ବିକ୍ରି କରିବୁ। ତେଣୁ ବାଧ୍ୟ ହେଇକି ଦର୍ଶକ ଫେରିଲେ, ଦୁଃଖ ଲାଗିଲା, କ'ଣ କରିବା। ଠିକ୍ ଅଛି, ସେମାନଙ୍କ ପାଇଁ ପୁଣି ଥରେ ଆସନ୍ତାକାଲି ଅପରଚ୍ୟୁନିଟି। ଆଉ ତମ ପାଇଁ ବେଷ୍ଟ ଅଫ୍ ଲକ୍ ଭାଇ। ଜିତୁ ଭାଇ ଡିପ୍ରେସ୍ ମୁଡ୍ରେ ମଧ୍ୟ ଆକ୍ଟିଂର ଯୋଉ ସ୍କିଲ୍।
ମୁଁ ଶୀତଲ ଅଛି ନା।
ହଁ, ଶୀତଲ ଅଛି, କିନ୍ତୁ ଭଲ ଲାଗୁଛି। ମାନେ ପୂଜା ତ ଆମକୁ ସବୁ ସମୟରେ ସାଥ ଦେଇଛି। ମା ଚାଲି ଯାଇଥିଲେ ସାଥ ଦେଇଥିଲା, ବାପା ଗଲା ପରେ ବି ସାଥ ଦେଲା, ଆଉ ପେଣ୍ଡାଲ ଉପରେ ବି ହେଲ୍ପ କରୁଛି ନା।
ମୁଁ ଶୀତଲ, ସିଏ ମୋ ସମ୍ପଦ।
ଶୀତଲ ସମ୍ପଦ, ଶୀତଲ ସମ୍ପଦ। ଜିତୁ ଭାଇ ଦେଖିଲେ ମତେ ଟିକେ ଏବେ ହସ ଲାଗୁଛି, କାହିଁକି କହିଲ? ତାଙ୍କର ଦାଢି ଫାଢି ଟିକେ ଅଛି ନା, ମୋର ଟିକେ ଅଲଗା ଅଲଗା ଲାଗୁଛି ଆଉ।
ସମ୍ପଦ ହଉଛି ସମ୍ପଦ ସିଏ।
ହିରୋ ବା, ହିରୋ ବାଗିଆ ଚେହେରା, ଆକାଶିଆ ରଙ୍ଗର ସାର୍ଟ ପିନ୍ଧିଛି। ତମ ଆକାଶିଆ ରଙ୍ଗ ନା ଆଜି ନୀଳ ବା ପିନ୍ଧିଦେଇଛ, ଚଳିବ ଚଳିବ ଚଳିବ। ଏଇଟା ପିନ୍ଧନ୍ତି ନା? ଆଚ୍ଛା, ଠିକ ଅଛି, ଠିକ ଅଛି ଭାଇ, ମାଡ଼ି ଚାଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇ ନନାଙ୍କୁ ବା ହେଇଥିଲା।
ସେ କୀର୍ତ୍ତିମାନ ବିନ୍ଧାଣୀ ଆମ ପ୍ରଯୋଜକ ଭାରତ ଭୂଷଣ ଦେଓ ବାବୁ ମୁଖ୍ୟ କାର୍ଯ୍ୟାଳୟ।
ଫଟୋ ଉଠେଇ ଦଉଛି ତମର ଫଟୋ। ଆଉ ତ ଫ୍ରେଣ୍ଡ, ସାକ୍ଷାତ କରିବା ଜଟଣୀ ମଞ୍ଚରେ ଆମ ସମସ୍ତଙ୍କର ପ୍ରିୟ ଗାୟକ କଳାକାର ଓମ କୁମାର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଗଣପତି ବାବା ଭାଇ, ଜଟଣୀ ପୁରା ଘାଣ୍ଟୁଛ ନା?
ମୋରିଆ। नहीं, ऐसे क्या कह रहे हैं सरकार?
ନା, ଅଡିଏନ୍ସ ମାନଙ୍କୁ ପୁରା ମତୁଆଲା କରୁଛ, ସଙ୍ଗୀତ ପ୍ରେମୀ ମାନଙ୍କୁ ଆଉ।
वो जो करने वाला है ऊपर वाला है, और ये दर्शकों का प्यार है, बड़प्पन है और कुछ नहीं। चलती का नाम गाड़ी है कृष्णा भाई, ठीक है।
ନାଇଁ, ଆମେ 2 ଦିନ ଧରି ହାଉସଫୁଲ, ଲୋକ ବି ଫେରିଲେ। ଆଜି ତୃତୀୟ ଥର ପାଇଁ ସେଇ ନାଟକ ହ୍ୟାଟ୍ରିକ୍।
जी।
ତ କଣ କହିବ, ଆମେ 3 ଦିନ ଧରି ଗୋଟିଏ ନାଟକ ମଞ୍ଚସ୍ଥ କରୁଛନ୍ତି ଆଉ ଦର୍ଶକ ବନ୍ଧୁଙ୍କ ଭଲ ପାଇବା ସାଉଣ୍ଡିବାରେ ଲାଗିଛନ୍ତି, କଣ କହିବ?
ये इतना बड़ा खुशी एक ଯାତ୍ରା कलाकार को कुछ हो नहीं सकता, जो कि एक ही नाटक अब 3-3 4-4 दिन हो रहा है, तो जाहिर सी बात है कि दर्शकों का प्यार बहुत ज़्यादा है हमारे कोणार्क गणनाट्य के प्रति, और ऐसे सब दिन रहे, ऐसा प्यार जीवन भर आजीवन रहे। और हम भी ऐसे मनोरंजन का खुराक, मेलोडी सॉन्ग, जात्रा सॉन्ग आपके लिए सब दिन पहुंचाएंगे कृष्णा भाई के यूट्यूब चैनल के माध्यम से। तो पूरे उड़ीसा भर में, घर घर में भाई आपका जो माहौल है ना, आप जितना भी अपडेट करते हैं यूट्यूब पे, मुझे नहीं लगता है कि कोई उड़ीसा का ऐसा घर है जो फांका होगा। सब जगह पे लोग आपको भी जानते हैं, प्यार करते हैं। Thank you Krishna जी। और क्या बोलेंगे?
ଆଉ ଓମ କୁମାର, ସବୁଠୁ ଇଣ୍ଟରେଷ୍ଟିଂ କଥା, ନାଟକ ରିପିଟ୍ ହେବା ସହ ତମ ଗୀତ ମଧ୍ୟ ସିନ୍ଦୁର ଦେଇଛି ବଇନା ଆଉ ସମୟ ଗୀତ ପ୍ରତି ରାତି ହେଉଛି।
जी भाई, वो तो दर्शकों का वो डिमांड है तो पूरा करना पड़ेगा, यात्रा गाना हो चाहे मेलोडी गाना हो।
ଭାଇ, ତମକୁ ଅଧଘଣ୍ଟେ ପରେ ବି ମଧ୍ୟ ଅଡ଼ିଏନ୍ସ ମାନେ ଛାଡ଼ୁନାହାନ୍ତି, ଏମିତିକି ମାନେ ବାଧ୍ୟ କରୁଛନ୍ତି ଗୀତ ଗାଇବା ପାଇଁ। ଏପଟେ ନାଟକର ସମୟ ହେଇଯାଇଥାଏ, ତଥାପି ତମକୁ ମଞ୍ଚରୁ ଛାଡ଼ନ୍ତିନି। କ'ଣ ମାନେ ଏମିତି କ'ଣ ମାହୋଲ କ୍ରିଏଟ୍ ହେଇଯାଏ?
जो दर्शक सुनने वाले होते हैं, जो म्यूजिक से जुड़े रहते हैं ना, तो उनको इच्छा होता है कृष्णा भाई, कोई भी एक कलाकार होगा मंच पे, एक सिंगर, तो वो भी इच्छा करेगा और एक गाना सुन के जाऊंगा, और एक गाना सुन के जाऊंगा। तो सब चीज़ तो हम कंप्लीट पूरा नहीं कर पाएंगे मंच पे, समय का लिमिट रहता है। तो
ଚାଲିଛି ଏମିତି ଯାହା ବି ହଉ।
जी, फिर वही गाना कल सुनाएंगे।
ଭଗବାନ କରନ୍ତୁ ଓମ କୁମାର ଏମିତି ନିଜର ଦବଦବା ଜାରି ରଖନ୍ତୁ, ଗୀତ ମାଧ୍ୟମରେ ସଙ୍ଗୀତ ପ୍ରେମୀକୁ ଆହୁରି ମତୁଆଲା କରନ୍ତୁ, ମଞ୍ଚ ଆହୁରି ଦ୍ୱିଗୁଣ ବଢିଯାଉ, ନିଶ୍ଚିତ ଭାବରେ ସମସ୍ତଙ୍କ ହୃଦୟରେ ସବୁବେଳେ ରାଜ କରୁଥାଉ ଭାଇ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯାତ୍ରା ସରିଲା ପରେ ଗ୍ରୀନ୍ ରୁମ୍ରେ ଦର୍ଶକଙ୍କ ଭିଡ଼। ଅଭି ଭାଇ ଡାକୁଥିଲେ। ବଢ଼ିଆ ବଢ଼ିଆ। ତୃତୀୟ ଥର ପାଇଁ ନାଟକ ନା? ଆପଣମାନେ ନାଟକ ଦେଖିଲେ? କୋଉ ଜାଗାରେ ଆସିଥିଲେ? କୁଜିବର, କଟକ କୁଜିବର ନା ଚୌଦ୍ୱାର ପାଖାପାଖି। ନାଟକ କେମିତି ଲାଗିଲା?
ବଢ଼ିଆ ଲାଗିଲା।
ଭଲ ଲାଗିଲା? ନାଟକ ଏନ୍ଜୟ କଲେ? ଆରମ୍ଭରୁ ଶେଷ ଦେଖିଲେ?
ପୁରା ଲାଷ୍ଟ।
ଧନ୍ୟବାଦ। ଏଇ ନାଟକରୁ କିଛି ସମାଜ ଶିକ୍ଷା ମିଳିବ? ଶିକ୍ଷା କିଛି?
ନିଶ୍ଚିନ୍ତ, ନିଶ୍ଚିନ୍ତ ମିଳିବ।
ଠିକ ଅଛି, ଠିକ ଅଛି ଭାଇ, ଧନ୍ୟବାଦ। ଯାଉ ଆପଣମାନେ ନାଟକ ଆରମ୍ଭରୁ ଶେଷ ଦେଖିଲେ, ଏମିତିକି ସକାଳ ହେଲାଣି ଆପଣମାନେ ଆସିଲେ ଆମ ଗ୍ରୀନ୍ ରୁମ୍କୁ। ଧନ୍ୟବାଦ, ହୃଦୟରୁ ସାଧୁବାଦ। 80 କିଲୋମିଟର ଆସୁଛନ୍ତି, ବଢ଼ିଆ ବଢ଼ିଆ। Thank you ଭାଇ, ଏମିତି ଭଲ ପାଉଥାନ୍ତୁ ଭାଇ। ବଢ଼ିଆ ବଢ଼ିଆ।
ଦୋଛକି ବାଟରେ ପାଦ ହୁଏ ବାଟ ବଳା, ସିନ୍ଦୁର କି ପ୍ରେମ ସାଥେ କରିବ ବୁଝାମଣା। ଦୋଛକି ବାଟରେ ପାଦ ହୁଏ ବାଟ ବଳା, ସିନ୍ଦୁର କି ପ୍ରେମ ସାଥେ କରିବ ବୁଝାମଣା। କାହା ମନେ ଅବଶୋଷ, କାହା ସ୍ୱପ୍ନ ହୁଏ ଶେଷ, କାହା ମନେ ଅବଶୋଷ, କାହା ସ୍ୱପ୍ନ ହୁଏ ଶେଷ।
ସରିଲା ପରେ ଆମ ଗ୍ରୀନ୍ ରୁମ୍ର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ଫ୍ରେଣ୍ଡସ୍। ଜଟଣୀ ଥାନା ଛକ ମଞ୍ଚରେ ଦର୍ଶକ ବନ୍ଧୁମାନଙ୍କର ଅଜସ୍ର ଭଲ ପାଇବା, ସମସ୍ତଙ୍କ ମୁହଁରେ ଘୁରି ଘୁରି ପ୍ରଶଂସା। କୋଉ ଜାଗାରୁ ଆସିଥିଲେ ଆପଣମାନେ?
ମୁଁ ଆସିଥିଲି ତିଗିରିଆ, ତିଗିରିଆ।
ବ୍ରହ୍ମପୁର। କୋଉ ଜାଗାରୁ ଆସିଥିଲେ?
ବ୍ରହ୍ମପୁର।
ପ୍ରପର ବ୍ରହ୍ମପୁର? ମୋ ଘର ବ୍ରହ୍ମପୁର।
ପାରିକୁଦ।
ଚିଲିକା ପାରିକୁଦରୁ ଆସିଥିଲେ ନା? ନାଟକ ଆରମ୍ଭରୁ ଶେଷ ଦେଖିଲେ?
ପ୍ରଥମ ଶେଷ।
ଭଲ ଲାଗିଲା?
First class.
ଧନ୍ୟବାଦ, ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ କୋଣାର୍କ ଗ୍ରୀନ୍ ରୁମ୍ର ଦୃଶ୍ୟ। ତୃତୀୟ ଥର ପାଇଁ ଥାନା ଛକ ଜଟଣୀ ମଞ୍ଚରେ ପୁଣି ଥରେ ଦେଖିବାର ସୁଯୋଗ ନିଅନ୍ତୁ। ଆପଣମାନେ ନିଶ୍ଚିତ ଭାବରେ ଯେଉଁମାନେ ଦେଖିଛନ୍ତି କମେଣ୍ଟ କରନ୍ତୁ, ନାଟକ ଆପଣଙ୍କୁ କେମିତି ଲାଗିଛି, ନାଟକର କେଉଁ ଦୃଶ୍ୟ ଆଉ କ'ଣ ଟିକେ ରେକ୍ଟିଫାଇ ହେଇପାରିଥାନ୍ତା, ନିହାତି କମେଣ୍ଟ କରିବେ। ଆମେ ପଢ଼ିବୁ ଆପଣଙ୍କ କମେଣ୍ଟ, ଆମେ ଆନ୍ସର ଦେବୁ ଆପଣଙ୍କ କମେଣ୍ଟର। ତ ଆଶା କରୁଛୁ ଭିଡ଼ିଓ ନିହାତି ଆପଣ ଏନ୍ଜୟ କରିଥିବେ, ଭଲ ଲାଗିଥିବ ନାଟକର ଦୃଶ୍ୟ ସହିତ କଳାକାରଙ୍କର ମତାମତ। ତମ ଗୀତ ଭଲ ଅଛି। କ'ଣ ଗୋଟେ କ'ଣ ଗୀତ ଗାଇଲ କ'ଣ ଆଜି?
ଅବଧାନେ।
ଅବଧାନେ। ଆଚ୍ଛା ଆଚ୍ଛା।
ଅବଧାନେ କାହିଁ ସାଜୁନ।
ଆଚ୍ଛା, ହଁ ନା, କେମିତି ଲାଗୁଛି ଜଟଣୀ ମାହୋଲ, ଅଡିଏନ୍ସ ମାନଙ୍କର ଭଲ ପାଇବା ଦେଖିକି?
ବହୁତ ବଢିଆ। ବଢିଆ ବଢିଆ। ଜଟଣୀ ଜଟଣୀ ଆଉ କହିଲେ ହବ।
ଯାଉ, ମାନେ ଆମର ପ୍ରଥମ ମହାମିଳନ ବନ୍ଧୁ ମିଳନର କ୍ୟାମ୍ପ ଥିଲା।
ଆଜ୍ଞା।
ଆଉ ଏଇ କ୍ୟାମ୍ପରେ ଆମେ କେତେ ବର୍ତ୍ତମାନ ଲୋକପ୍ରିୟତା ହାସଲ କରୁଛନ୍ତି ବୋଲି ଅନୁଭବ କରୁଛନ୍ତି?
ହଁ, ବହୁତ ବହୁତ ବହୁତ।
ଠିକ ଅଛି, ଆଜି ପୁଣି ଥରେ ସେଇ ନାଟକ ଆଉ।
ସେଇ ନାଟକ ପୁଣି ଆଜି।
ହ୍ୟାଟ୍ରିକ ଆଉ।
ଛୋଟିଆ କଥାଟେ କହିଥିଲି ଆସିଲା ବେଳେ।
ହଁ, କହିଥିଲ।
ଆମେ ଯାଉଛେ କୋଉଠିକି?
ଜଟଣୀ।
ଜଟଣୀ କଣ କରିବା ପାଇଁ?
ଖେଳ କରିବା ପାଇଁ।
ମହାସମର ହବ।
ଖେଳ ହବ।
ସେନାପତି ଆମର ରେଡି।
ସେନାପତି ରେଡି।
ସୈନ୍ୟ ରେଡି। ରାଜା ବସିଛନ୍ତି ଯାଜପୁରରେ।
ରାଜା ସେପଟେ ଦି ହାତ ଟେକି ଦେଇଛନ୍ତି।
ରାଜା ପୁଣି ଆସିବେ ଗୁରୁବାର ଶୁକ୍ରବାର।
ହଁ।
ତେଣୁ ଏଇଠି ଘାଣ୍ଟିବୁ ଆମେ।
ଯାହା ବି ହଉ, ସର୍ବୋପରି ଆପଣମାନଙ୍କର ଆଶୀର୍ବାଦ ଏକାନ୍ତ କାମ୍ୟ। ଆପଣମାନଙ୍କର ଭଲ ପାଇବାକୁ ପାଥେୟ କରି ଆମେ ଚାଲିଛୁ, ତେଣୁ ଏମିତି ଭଲ ପାଉଥାନ୍ତୁ। ଯାତ୍ରା ସରିଲା ପରେ ଚାଲିଲୁ। ଜୟ ଜଗନ୍ନାଥ ଆଜ୍ଞା।